ସାର୍, ମୁଁ କିଛି ଜାଣିନି। ମୋତେ ଖାଲି ଏତିକି କହିଲା, ବୋଉଲୋ ମୋତେ ଭଲ ଲାଗୁନି, ଆସେ ମୋତେ ନେଇଯିବୁ। ମୁଁ କହିଲି, ଝିଅ, ଏତେ ରାତିରେ କୁଆଡ଼େ ଯିବି, ସକାଳୁ ଯାଇକି ଆଣିକି ଆସିବି। ଏତିକି କଥା। କେଉଁଥରେ ବୋଲି କ'ଣ ସାର୍ କହିବି?
ଭୁବନେଶ୍ୱରରେ?
ପ୍ରାଇଭେଟରେ ଥିଲା। ତାମାନେ କେଉଁ ଜବ୍ କ'ଣ ମୁଁ ଏଇଟା ଜାଣିପାରିନି।
ଭୁବନେଶ୍ୱରରେ ଥିଲା?
ଆଜ୍ଞା।
ଝିଅ ଘରକୁ ଯିବା ଆସିବା କରେ?
ହଁ। ମୋ ପିଲା ତ ଭଲ, ମୋର ଶିକ୍ଷିତ ସିଆଣିଆ ପିଲା, ମୋର ଜାଣିବା ଶୁଣିବା ପିଲା। ମୋ ପିଲା ଏମିତି କେବେ କାମ କରିବନି। ସେ କାଁ ଛାତରୁ ପଡ଼ିବ ଡେଇଁକି? ଆଉ ସେ ପୁଅ ପେଲିଥିବ କି ସେ ପୁଅ କ'ଣ କରିଥିବ? ରାତିରେ କୁଆଡ଼େ ଯିବି, ସକାଳେ ଯାଇକି ତତେ ଆଣିକି ଆସିବି। ତାପରେ ଆଉ ଅଧଘଣ୍ଟା ପରେ ମୋତେ ଖବର ଗଲା ଯେ ଝିଅ ନାହିଁ, ଛାତରୁ ପଡ଼ିଗଲା।
ବାହାଘର ଠିକ?
ନା, କିଛି ନାହିଁ।
ସିଏ ପୁଅ ପାଖରେ ଆସିକି ରହୁଥିଲା?
ହଁ।
କେତେ ଦିନ ହେଲା ରହୁଥିଲା?
ହଁ, ରହିଲେଣି ଆଉ।
କ'ଣ ମାନେ ଝିଅଙ୍କ ଝଗଡ଼ା ହେଲା କାଲି, କ'ଣ ଝିଅ ଫୋନ କରି କହିଲା?
ସାର୍, ମୁଁ କିଛି ଜାଣିନି। ମୋତେ ଖାଲି ଏତିକି କହିଲା, ବୋଉଲୋ ମୋତେ ଭଲ ଲାଗୁନି, ଆସେ ମୋତେ ନେଇଯିବୁ। ମୁଁ କହିଲି, ଝିଅ, ଏତେ ରାତିରେ କୁଆଡ଼େ ଯିବି, ସକାଳୁ ଯାଇକି ଆଣିକି ଆସିବି। ଏତିକି କଥା।
ଝିଅ କାହିଁକି କହିଲା? ଆଗରୁ କେବେ ଏମିତି କହିଛି ନା ଫାର୍ଷ୍ଟ ଟାଇମ୍ କାଲି କହିଲା?
ନାଇଁ, କହିନି ମୋତେ।
ଆଗରୁ କେବେ?
ନାଇଁ।
କାଲି ପ୍ରଥମ ଥର?
ହଁ। ପ୍ରଥମ ଥର।
ଝିଅ ଚାକିରି କରୁଥିଲା? ଝିଅ ଚାକିରି କରୁଥିଲା?
ଝିଅ ଏଇ ଜବ୍ କରୁଥିଲା।
କୋଉଥିରେ?
କେଉଁଥିରେ ବୋଲି କ'ଣ ସାର୍ କହିବି?
ଭୁବନେଶ୍ୱରରେ?
ପ୍ରାଇଭେଟରେ ଥିଲା। ତାମାନେ କେଉଁ ଜବ୍ କ'ଣ ମୁଁ ଏଇଟା ଜାଣିପାରିନି।
ଭୁବନେଶ୍ୱରରେ ଥିଲା?
ଆଜ୍ଞା।
ଝିଅ ଘରକୁ ଯିବା ଆସିବା କରେ?
ହଁ।
ଯିବା ଆସିବା କରେ। ସେ ପୁଅ କଥା ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ବିଭୂତି ପତିଆରିକି ଜାଣିଛନ୍ତି?
ହଁ।
ବିଭୂତି ଘର କୋଉଠି? ରଣପୁର?
ତା ରଣପୁର।
ହଁ, ବିଭୂତି କ'ଣ କରୁଥିଲା? ଗାଡ଼ି ମଟର?
ସେ ଗାଡ଼ି ବେପାର କରୁଥିଲା।
ଗାଡ଼ି।
ହଁ।
ସେମାନେ ସେଇଠି ରହୁଥିଲେ ସେଇ ଇଏରେ, ଯୋଉ ଘରେ ଇଏ ହେଲା, ସେଇ ଘରେ କେବେଠୁ ରହୁଥିଲେ ସେମାନେ?
ସେଇଟା ମୁଁ କହିପାରିବିନି କେବେଠୁ ରହିଥିଲେ। ଝିଅ ତ ଜବ୍ କରୁଥିଲା, ସେ କେବେଠୁ ରହିଛି ମୁଁ ଆଉ କେମିତି ଜାଣିବି?
ଘରକୁ ପଇସା ପତ୍ର ଝିଅ ଦଉଥିଲା?
ହଁ।
ଯେ କ'ଣ ଲାଗୁଛି, ଦୁଇ ଜଣଙ୍କ ଝଗଡ଼ା ଘାଣ୍ଟି ହେଇଛି ନା କ'ଣ ହେଇଛି, ଆପଣ କ'ଣ ଲାଗୁଛି?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଯେ ଝିଅ କିଛି ଗୋଟେ କଣ ଭଏସ?
ନାଇଁ, ମୋ ଝିଅ ତ ମୋତେ ଭଲରେ କଥା ହେଲା 11ଟା ବେଳେ, ରାତି 11ଟା, ବୋଉଲୋ ମୋତେ ଭଲ ଲାଗୁନି, ଆସେ।
ଆପଣଙ୍କର ବର୍ତ୍ତମାନ କ'ଣ ସନ୍ଦେହ ଆସୁଛି?
ସନ୍ଦେହ ମୋର ପୁଅ ଉପରେ ସନ୍ଦେହ।
କ'ଣ ପୁଅ ମାରିଦେଇଛି?
ଆଉ ମୋ ପିଲା ତ ଭଲ, ମୋର ଶିକ୍ଷିତ ସିଆଣିଆ ପିଲା, ମୋର ଜାଣିବା ଶୁଣିବା ପିଲା। ମୋ ପିଲା ଏମିତି କେବେ କାମ କରିବନି। ସେ କାଁ ଛାତରୁ ପଡ଼ିବ ଡେଇଁକି? କେବେ ନୁହଁ।
ମାରିଦେଇଛି?
ଆଉ ସେ ପୁଅ ପେଲିଥିବ କି ସେ ପୁଅ କ'ଣ କରିଥିବ? ଆଉ ମୋ ପିଲା କାହିଁକି ମରିବ? ମୋ ପିଲା ପରା ମୋତେ ବୁଝେଇବ, ବୋଉ କିଛି ଟେନସନ୍ ନିଏନି, ତୁ ଅଧିକ ଭାବୁଛୁ, ଇଏ କରୁଛୁ, ସିଏ କରୁଛୁ। ମୋ ଝିଅ ମୋତେ ଏମିତି କହିବ? ମୋ ଝିଅ କ'ଣ ଅଶିକ୍ଷିତ ଥିଲା? ସେ ଛାତରୁ ଡେଇଁ ପଡ଼ିବ କହୁନାହାନ୍ତି?
କେବେଠୁ ସେମାନେ ଦୁଇ ଜଣ ରହୁଥିଲେ?
ସିଏ କେବେଠୁ ଭଲ ପାଇଲେ, କେବେଠୁ କ'ଣ କଲେ, ଖାଲି ବେଲି ଏତିକି କଥା ଥିଲା। ମୋତେ ଝିଅ କହିଲା, ବୋଉଲ ତାଙ୍କ ଘର ଲୋକ ଯିବେ, ଆମର ପ୍ରସ୍ତାବ ପକେଇବେ।
ମାଉସୀ।
ମୁଁ କହିଲି, ଝିଅ, ଆଉ ପ୍ରସ୍ତାବ ପକାପକି ନାହିଁ, ଆମର ଏଇଲେ ବାହାଘର ହେବାର ନାହିଁ। ଏତିକି କଥା ସାର୍, ଆଉ କ'ଣ କହିବି ଆପଣମାନେ କୁହନ୍ତୁ।
ମାଉସୀ, ସିଏ କ'ଣ ଆପଣ ସେ ପୁଅ ସମ୍ପର୍କରେ କିଛି ଆଗରୁ ଜାଣିଥିଲେ?
ହଁ, କିଏ, ମୁଁ?
ଆଜ୍ଞା।
ହଁ, ଜାଣିଥିଲି।
କ'ଣ ସେ କରେ ଆପଣ ଜାଣିଥିଲେ?
ସିଏ ପରା ମୋ ଝିଅ କହେ ଯେ ଗାଡ଼ି କାର ବେପାର କରେ।
କିନ୍ତୁ ସିଏ ପ୍ରକୃତରେ ଜଣେ ଡ୍ରାଇଭର?
ଡ୍ରାଇଭର କି ଫାଇଭର ସିଏ ଜାଣିଥିବ।
ଆପଣ ଜାଣିନଥିଲେ ସେ ସମ୍ପର୍କରେ?
ଆପଣ ତାଙ୍କ ମା ଯାହା କହୁଛନ୍ତି ଯେ ସେ ଯୋଉ ଗାଡ଼ି ବେପାର କରୁଥିଲେ।
ଖାଲି ଗାଡ଼ି ବେପାର କରୁଛନ୍ତି।
ଆପଣ ବର୍ତ୍ତମାନ ଆସିକି ପହଞ୍ଚିବା ପରେ ପୋଲିସ ଆପଣଙ୍କୁ ଯାହା ପଚାରିଥିଲା ସବୁ ଦେଖାଗଲାଣି? ପୋଲିସକୁ କହିଲେ?
ନାଇଁ, ପୋଲିସ ମୋତେ ଏଠି ଯାହା ପଚାରିଲେ ମୁଁ ଯାହା କହିଲି ସେଇ କଥା ହେଇଛି ରାତି ଘଟଣା ବୋଲି। ଆଉ ମୋତେ ଆଉ କିଛି କହିଲେନି। କହିଲେ ଥାନା ଠିକି ଚାଲ, ଲେଖା ପଢ଼ି ହେବ ବୋଲି।
ଆଚ୍ଛା, ଆପଣ କାଲି କେତେବେଳେ ମାଉସୀ ଖବର ପାଇଲେ?
11ଟା ରାତିରେ।
ଆପଣ କାଲି ରାତି?
ରାତି 11ରେ ଝିଅ ଫୋନ୍ କଲା, ବୋଉ କାହାକୁ ପଠା, ମୁଁ ଯିବି ହେରି। ମୁଁ କହିଲି, ଝିଅ, 11ଟା ରାତିରେ କିଏ ଯିବ ଭୁବନେଶ୍ୱର? ନାଇଁ, କିଛି ନାହିଁ। ହଁ। ତାପରେ ଏତିକି କହିଲି, ମୁଁ କହିଲି 11ଟା ରାତିରେ କିଏ ଯିବ, ଆଉ ସକାଳ ପାଇଲେ ଆମେ ଭାଇର ମୋର ଯିବୁ, ଯାଇକି ଆଣିବୁ ହେରି। ଏତିକି କଥା ଏତିକି କହିଲି। ମୁଁ କହିଲି ଯାହା କ'ଣ ଯୋଡ଼େ ଖାଇଦିଏ, ଖାଇଦେଇକି ଶୋଇପଡ଼େ ଯେ। ଏତିକି କଥା କହିଲି, ମୁଁ ଫୋନ୍ କାଟି ଦେଇକି ଶୋଇଲି। ଆଉ ଅଧଘଣ୍ଟେ ଯାଇନି ମୋତେ ଫୋନ୍ କଲେ। ଫୋନ୍ କରିକି କହିଲେ ଝିଅ ଆଉ ନା।
ତାମାନେ ଆପଣଙ୍କୁ ଝିଅ ଯେତେବେଳେ ଫୋନ୍ କଲା, ତାମାନେ କିଛି ଝଗଡ଼ା ସେ ସମୟରେ ହେଇଥିଲା?
ଝଗଡ଼ା କଥା ସାର୍ କହିପାରିବେନି।
ଆଜ୍ଞା।
ମୋତେ ଏତିକି ତ ଝିଅ କହିଲା, ମୁଁ ଆପଣଙ୍କୁ ଏଇଆ କହୁଛି ଆଉ।
ଆଜ୍ଞା।
ହଁ।